କେବଳ ଆମେରିକା ନୁହଁ, ଭାରତରେ ମଧ୍ୟ ନୋବେଲ ପୁରସ୍କାରକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ତାଙ୍କୁ ଉତ୍ତମ ଶାସନ ପ୍ରଦାନ କରିବା ପାଇଁ ନୋବେଲ ପୁରସ୍କାର ମିଳିବା ଉଚିତ। କିନ୍ତୁ ବିଜେପି କେଜ୍ରିୱାଲଙ୍କ ଏ ମନ୍ତବ୍ୟକୁ ନେଇ ତାଙ୍କୁ ଟାର୍ଗେଟ କରିଛି। ଯଦି ନୋବେଲ ପୁରସ୍କାର ଦୁର୍ନୀତି ବର୍ଗରେ ଦିଆଯାଇଥାନ୍ତା, ତେବେ କେଜ୍ରିୱାଲଙ୍କୁ ସୁଯୋଗ ମିଳିପାରିଥାନ୍ତା। କିନ୍ତୁ ନୋବେଲ କମିଟି ଏ ବର୍ଗରେ କୌଣସି ପୁରସ୍କାର ଦିଏ ନାହିଁ ବୋଲି ବିଜେପି କହିଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ କେଜ୍ରିୱାଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ନେତା ତାଙ୍କ 10-11 ବର୍ଷର ଶାସନରେ ଦିଲ୍ଲୀକୁ କେବଳ ଦୁର୍ନୀତିର ଉପହାର ଦେଇଛନ୍ତି। ଏହି କାରଣରୁ ଜନତା ତାଙ୍କୁ ଦଣ୍ଡ ଦେଇଥିଲେ ଏବଂ 2025ରେ ତାଙ୍କଠାରୁ କ୍ଷମତା ଛଡ଼ାଇ ନେଇଥିଲେ। କିନ୍ତୁ ନିଜର ବିଫଳତାକୁ ଲୁଚାଇବାକୁ ଚେଷ୍ଟା କରି କେଜ୍ରିୱାଲ ଏବେ ନିଜ ପାଇଁ ନୋବେଲ ପୁରସ୍କାର ଦାବି କରୁଛନ୍ତି, ଯାହା ଲଜ୍ଜାଜନକ। ବିଜେପି ନେତା ଅଭିଯୋଗ କରିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲ ବିଦେଶୀ ପାଣ୍ଠି ନେଇ ଦେଶ ବିରୁଦ୍ଧରେ କାମ କରୁଛନ୍ତି। ଲୋକମାନେ କେଜ୍ରିୱାଲଙ୍କୁ ଦିଆଯାଇଥିବା ଗାଗାସେସ୍ ପୁରସ୍କାରକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।